ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ବଣାଇ ସେକ୍ସନର ତଳିତା ଗ୍ରାମ ନିକଟରେ ସକାଳୁ ଘର ପାଖରେ ଏକ ଦନ୍ତାକୁ ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଥିବା ବେଳେ ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ଘର ପାଖକୁ ଯାଉଥିବା ବେଳେ ଲୋକ ଭୟଭୀତ ହୋଇ ଯିଏ ଯୁଆଡ଼େ ପଳାଇଥିବା ଜଣାପଡ଼ିଛି। ଏବେ ଚାଷ କାମ ଆରମ୍ଭ ହୋଇଯାଇଥିବା ବେଳେ ଏହି ହାତୀକୁ ଦେଖି ଚାଷୀମାନେ ଭୟଭୀତ ଥିବା ଜଣାପଡ଼ିଛି। ବନ ବିଭାଗ ତାକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ନେଇ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଦୀର୍ଘ ଦିନ ଧରି ଦୁଇଟି ହାତୀ ଏହି ଅଞ୍ଚଳରେ ଉତ୍ପାତ ଚଲାଇ ଘରଦ୍ୱାର ଭାଙ୍ଗିବା ସହିତ ଅନେକ ଫସଲ ନଷ୍ଟ କରିଥିବା ବେଳେ ପୁନର୍ବାର ହାତୀ ଆସିବା ନେଇ ଚିନ୍ତାରେ ଚାଷୀ। ଏବେ ହାତୀଟି ଧରଣୀଧର ପାଲି ଅଞ୍ଚଳର ଏକ ଜଙ୍ଗଲରେ ରହିଥିବା ଜଣାପଡ଼ିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଭୟଭୀତ ହୋଇ ରହିଛନ୍ତି। ଯଥାଶୀଘ୍ର ହାତୀକୁ ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନୁମାଣି ଟିଭି।